ରାଇରଙ୍ଗପୁରର ଠାକୁରମୁଣ୍ଡାରୁ 10 କିମି ଦୂର କେଶଡ଼ିହା ଗ୍ରାମରେ 13 ତାରିଖ ଅପରାହ୍ନରେ ଗଛରୁ ପଡ଼ି ଜଣେ ବାଳକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ କେଶଡ଼ିଆ ଗ୍ରାମ ଗାଡ଼ାସାହିର ବାଗୁନ ହେମ୍ବ୍ରମ ରାଜ୍ୟ ବାହାରେ ରହି କାମ କରୁଛନ୍ତି। ଘରେ ତାଙ୍କର ସ୍ତ୍ରୀ ଏବଂ ତିନି ସନ୍ତାନ ରହୁଛନ୍ତି। ଆଜି ବଡ଼ ପୁଅ ଶୁକୁରା ହେମ୍ବ୍ରମ 10 ବର୍ଷ ଘରେ ଥିବାବେଳେ ଅପରାହ୍ନରେ ଗୋଟିଏ ମହୁଲ ଗଛରୁ ଚଢ଼ିଥିଲେ। ତେବେ ଅସାବଧାନତାରୁ ଶୁକୁରା ତା ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକ ତାକୁ ସଙ୍ଗେ ସଙ୍ଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ମାତ୍ର ସେତେବେଳକୁ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମହୁଲଡିହା ଥାନାରେ ଏ ସମ୍ପର୍କରେ କେସ୍ ନମ୍ବର 15/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଶବ ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହ ଅଧିକ ଅନୁସନ୍ଧାନ ଜାରି ରହିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ରିପବ୍ଲିକ୍ ଉତ୍କଳ।